ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ବାପା ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ 2 ଦିନ ମୁଁ ବ୍ଲଗ୍ କରିନଥିଲି ଆଉ ଆଜି ହେଉଛି ନୂଆ ବର୍ଷ ଆମର ଷ୍ଟାର୍ଟ, 1 ତାରିଖ ଆଜି। ତ ଆଉ ଆମେ ସେମିତି କିଛି ସେଲିବ୍ରେସନ୍ କରୁନୁ। କ'ଣ ପାଇଁ ମୁଁ କହୁଛି, ଆଉ ଛାତ ଉପରଟା ଆଜି ଝାଡ଼ୁ ମାରିଲି ନା, ଝାଡ଼ୁ ମାରିଲା ବେଳକୁ ପୁରା ଧୂଳି। ମୁଣ୍ଡ ଧୋଇବା କଥା ନୁହଁ, ବାଧ୍ୟ ହେଇକି ଧୋଇଲି। ପୁରା ଧୂଳି ଯେ ଧୂଳି, ଏକ୍ସେସ୍ ଧୂଳି। ଆଉ ଆମେ କିଛି ସେମିତି ସେଲିବ୍ରେସନ୍ କରୁନୁ, କାହିଁକିନା ୟାଙ୍କ ମା, ଏଇ ଯେଉଁ ମାଇଁ ଡେଥ୍ କରିଯାଇଛନ୍ତି, ତ ସେଇଥିପାଇଁ କିଛି ସେମିତି କରୁନୁ। ଖାଲି ଛୁଆଙ୍କର ମନ ବୁଝିବା ପାଇଁ କେକ୍ ଗୋଟେ ନେଇ ଆସିଛୁ। ରାତିରେ କାଟିବା କଥା, କିନ୍ତୁ ରାତିରେ କ'ଣ ହେଲା ନା ପ୍ରିୟାଂଶ ଉଠିଲା ନାହିଁ। ତ ଗୋଟେ ପିଲା ବିନା ମନ ଇଚ୍ଛା ହେବ କି? ପିଲାଙ୍କ ପାଇଁ ହିଁ ତ କଟା ହେଉଛି। ତ ସେଇଥିପାଇଁ ଆମେ କାଟିଲୁ ନାହିଁ। ହାଇ କରିଦେ ବାବା। ତ ସମସ୍ତେ ଗାଧୁଆ ପାଧୁଆ ଏବେ ସାରିକି ହାପି ନ୍ୟୁ ଇୟର୍ କହିଦିଅ।
Happy New Year.
Uncle aunty, happy new year. ଏପଟ ନାହିଁ, Uncle aunty, happy new year କହିଦିଅ।
Uncle aunty, happy New Year.
ହଁ, ତ ଏବେ ଯିବୁ, ଟିକେ କେକ୍ କାଟିଦେବୁ। ଆଉ ହଜବେଣ୍ଡ ତାଙ୍କର କ'ଣ କରୁଛନ୍ତି, ସେ ତାଙ୍କର କଥା ହେଉଛନ୍ତି। ତ ଏଠି କେକ୍ ଥୁଆ ହେଇଛି, ଏବେ ଯିବୁ ଟିକେ କେକ୍ କାଟିଦେବୁ। ସେଇଥିପାଇଁ କିଛି ଆଇଁଷ ଫାଇଁଷ କିଛି ହେଉନାହିଁ। ଆଉ ଏମିତିରେ ବି ଆଜି ସୋମବାର। ଟ୍ରାଏ ମାରେ ଆଗେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ନୂଆ ବର୍ଷରେ ମାନେ ଯାହା ପ୍ରତି ରାଗ ରୁଷା ଅଛି, ରାଗ ରୁଷା ଭୁଲିକି ସମସ୍ତେ ଏକାଠି ହେଇକି ମିଶି ଯାଆନ୍ତୁ, ସେତିକି ଆପଣମାନଙ୍କୁ ମୁଁ କହିବି। ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମର କେକ୍ କେମିତି ହେଇଛି କହିବେ।
ମୁଁ ଏଇଟା କେକ୍ରେ ଲଗାଉଛି।
ନାଇଁ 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 ନାଇଁ, ହଟି ଇଏ ହେଇଯିବ। କେକ୍ କାଟିବା ପାଇଁ କେମିତି ହଉଛନ୍ତି ଦେଖ। ଏଇ କେକ୍ ବିଗାଡ଼ି ଦବ। ଏଇ ଡାଡି କଥା ହଉଛନ୍ତି ଫୋନରେ, ଟିକେ କଥା ହେଇଯାଆନ୍ତୁ। ଦେଲ ମତେ ଗୋଟେ ଚକୋଲେଟ୍, ମୁଁ ମିଠା କରେ।
ଖାଅ।
Thank you. ପାପାକୁ ଥିଲା ଦଶ। କେକ୍ କାଟିବା ପାଇଁ କେମିତି ହଉଛନ୍ତି ଦେଖ। ଏଇ କେକ୍ ବିଗାଡ଼ି ଦବ। ଏଇ ଡାଡି କଥା ହଉଛନ୍ତି ଫୋନରେ, ଟିକେ କଥା ହେଇଯାଆନ୍ତୁ। ଦେଲ ମତେ ଗୋଟେ ଚକୋଲେଟ୍, ମୁଁ ମିଠା କରେ।
ଖାଅ।
Thank you. ପାପାକୁ ଥିଲା ଦଶ। ଆକ୍ଚୁଆଲି ଟିକେ ଛୁଆଙ୍କ ମନ ବୁଝିବା ପାଇଁ ଟିକେ କେକ୍ କାଟିଦେଲୁ। ଲାଇଟ୍ ଗୋଟାଏ ଲାଇଟ୍ ଦେଇଥିଲ କି ବାବୁ? ଦିଅ ଟିକେ, ମୁଁ ଟିକେ ଖାଏ। ବାବା, ମୁଁ ଭିଡ଼ିଓ କରିବା ପାଇଁ ମାନେ ଅଧା ସାରିଦେଲାନି। ପିଲାଙ୍କୁ ଟିକେ ଦେଇ ଦେଇଥାନ୍ତ ସବୁ। ଚକୋଲେଟ୍ ପକାଇ ଦେଇଛନ୍ତି। ହଉ। ଦେଖ, ପକାଉନି ବେଡ୍। ଆସିଛୁ ଏବେ ଏଠିକି କ୍ୟାମ୍ପସ୍ ପାଖକୁ, ଦିଦିଙ୍କ ଘରେ ଦବୁ ହେଉଛି ପିଲାଙ୍କୁ ଦେଇକି ଯିବୁ ଇଏ କେକ୍, ତାପରେ ଇୟାକୁ ହସ୍ପିଟାଲ ନେଇକି ଯିବୁ। ଝାପସିଆ ଦେଖାଯାଉଛି। ମ୍ୟାଡ଼ାମଙ୍କର ମୋର ଏଠି ଆସିଲୁ। ୟା ବାପା, ପ୍ରିୟାଂଶୁ ଭାଇ ଆସିଲେ ସ୍କୁଟିରେ, ଦେଖେଇବୁ ଏବେ। ତ 2ଟା ବାଜିଲାଣି ଆସିକି, ଆଉ ରୋଷେଇ ହେଇନି। ତ 2ଟା ହେଇଗଲାଣି ନା, ଖାଇବାରେ ଲେଟ୍ ହେବ। ସନ୍ଧ୍ୟାବେଳେ ଦେଖିବା କ'ଣ କରିବି। ଏବେ ଟମାଟୋ କାଟି ଦେଇଛି ଏଠି, ଆଉ କାଲିକା ଡାଲି ଭଜା ଟିକେ ଥିଲା, ଖାଲି ଭାତ ବସେଇ ଦେଉଛି, ଖାଇବେ। ଏସବୁ ଖାଉଛୁ, କାହିଁକି ମାର୍କେଟ ଗଲୁ ନା, ଲେଟ୍ ହେଇଗଲା। ହସ୍ପିଟାଲ ବି ଗଲୁ, ୟାକୁ ଦେଖେଇଲୁ। ନୂଆ ବର୍ଷ, ନୂଆ ବର୍ଷ ଭଳିଆ ଦିନରେ ଯାଉଛୁ ଗୋଟେ ଜାଗାକୁ। ବ୍ୟାକ୍ ବଢ଼ିଆ ପୋଲଟା ପୁରା ବଢ଼ିଆ ଦେଖାଯାଉଛି। ବସିଛି ଯଦି, ପଡ଼ିଛି ଯଦି, ପୁରା ଯିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆସିଲା ବେଳକୁ ଦେଖିବି ପୁଣି ଏଇ ଜାଗାଟା, ସେଇ ଜାଗାଟା। ଟ୍ୟୁସନ୍ କରିବା ତ ଶୋଇଥିଲା, ପଳେଇ ଆସିଲା। ବାଜିବ ଗୋଡ଼।
ଉଛୁପୁରୁ ସେ।
ବହୁତ ବାଟ। ଆଜ୍ଞା। ଆସ। ଟିକେ ଦୂର ବାଟ ହେଉଛି।
ହଁ, ଦୂର ତ, ଲୋକ ବହୁତ ବାଟରୁ ଆସୁଛନ୍ତି। ଆପଣ ଯାଇ ଖୋର୍ଦ୍ଧାରୁ ଆସିଲେ, ଲୋକ କେଉଁଝର, ଢେଙ୍କାନାଳରୁ ବି ଆସୁଛନ୍ତି କାରରେ।
ଆଜ୍ଞା।
ହଁ।
ଆଚ୍ଛା, ମୁଁ ବ୍ଲଗ୍ ବି କରେ ତ।
ଆଚ୍ଛା।
ହଁ, ମୁଁ ବି ୟୁଟ୍ୟୁବରେ ହିଁ ବ୍ଲଗ୍ କରେ। ଦେଖାନ୍ତୁ, ଇୟରିଂ ଦେଖାନ୍ତୁ, କାନ।
ଫଟୋ କିଛି ରଖିଛନ୍ତି?
ହେଁ?
ଫଟୋ କିଛି ରଖିଛନ୍ତି?
ହଁ, ଆପଣଙ୍କର ଭିଡ଼ିଓ ହେଉଛି, ମୁଁ ଥରେ ଦେଖିଥିଲି। ମ୍ୟାଡ଼ାମ୍ କହିଥିଲେ ନା, ଆପଣଙ୍କ ନାଁ କହିଥିଲେ, ଜଟଣୀରେ ଅଛନ୍ତି, ମାନେ ସେମ୍ ଜିନିଷ ରଖୁଛନ୍ତି। ମୁଁ ସର୍ଚ୍ଚ କରିକି ଦେଖିଥିଲି, କିନ୍ତୁ ଆଜି ସେ ମ୍ୟାଡ଼ାମ୍ ପାଖକୁ କଲ୍ କରିଥିଲୁ ଯିବୁ ବୋଲି। ସେ କହିଲେ ସେମ୍ ଜିନିଷ ତ ରଖୁଛନ୍ତି, ଆଉ ଯାଅ।
କ'ଣ ଦେଖିବେ? ପେଚ୍ ବାଲା ଦେଖିବେ ନା ତାଳି ବାଲା ଦେଖିବେ?
ତାଳି ବାଲା ବି ଦେଖନ୍ତୁ, ପେଚ୍ ବାଲା ବି, ଯେଉଁଟା ପସନ୍ଦ ହେବ ସେଇଟା ନେବେ। ବାহ, ଅନ୍ଧାର ହେଇଗଲାଣି। ମୁଁ ଆଜି ଏତେ ମାନେ ଥକି ଗଲିଣି ଯେ ବିଶ୍ୱାସ କରନ୍ତୁ, ବହୁତ ଥକି ଗଲିଣି। ଏଠି ମୋର ପନିରଟା ବି ହେଇଗଲାଣି। ପନିର ଲୁହା କଡ଼େଇରେ ହିଁ କରିଦେଇଛି ପନିର, କାହିଁକିନା ଦିନ ବେଳେ କିଛି ହେଇନଥିଲା। ଆଉ ଏବେ ବି ପୁଣି ସେଠୁ ଆସିକି ମେଞ୍ଚେ ବର୍ତ୍ତନ ଥିଲା ମାଜିଲି, ଆଉ ରୁଟି କଲା ବେଳକୁ ଲେଟ୍ ହେବ। ମୁଁ କହିଲି ପନିର କରିଦେଉଛି, ଫ୍ରାଏ ରାଇସ୍ କରିଦେଉଛି। ଫ୍ରାଏ ରାଇସ୍ କରିଦେଉଛି।
ଖାଇଦେବୁ। ଆଉ ଏତେ ଆଜି ଏତେ ବିଜି, ଏତେ ବିଜି, ମାନେ ଦିନ ସାରା ଏପଟ ସେପଟ ଏପଟ ସେପଟ, ତ ମେଡ଼ିକାଲ ଯାଇକି ଏମିତି ମାନେ ଇଏ ହେଲା। ଆଉ ୟାଙ୍କ କଥା ତ କ'ଣ କହିବି। ଏଇ ଇୟରିଂଟା ଖୋଲି ଦେଇଛି, ଖୋଲିକି ରଖିଦେଇଛି, ରଖିଦେଇଛି। ତାର ପେଞ୍ଚୁ ଗୁଡ଼ା କୁଆଡ଼େ ଗଲା? ପିନ୍ଧି ଆଗେ, ମୋର ମନେ ନାହିଁ। ଦିବୁ ଆଣିକି ରଖିଦେଇଛି। ଏ ଦିବୁ, ଆଉ ଗୋଟେ ଢକଣଟା କୁଆଡ଼େ ଦେଲୁ? ଓହୋ, ଏଇଟା ପାଇଲି ପାଇଲି। ଏଇ ଯୋଉ ମୋର ଇୟରିଂଟାରେ ମୋର ଏଗୁଡ଼ା କପଡ଼ା ଫପଡ଼ା କିଛି ଇଏ କର ନାହିଁ, କପଡ଼ା ଫୋଲ୍ଡ କରିବି ଆହୁରି। ମାନେ ଆଜି ଦିନଟା ଏମିତି ବିଜିରେ ଯାଉଛି ଯେ ମୋ ଜୀବନ ପ୍ରାଣ ବି ଛାଡ଼ିଗଲା। ତଳଟା ଟିକେ ଲାଗିଗଲା। ଖାଉନୁ? ମୋତେ ଇଚ୍ଛା ହଉନି ଖାଇବା ପାଇଁ ବି। ଦେଖିବା, ପରେ ଇଚ୍ଛା ହେଲେ ଖାଇବି। ସବୁବେଳେ ଖାଲି ଟେନସନ୍, ଚିଡ଼ଚିଡ଼ାପନ ଲାଗୁଛି, ମୋତେ ଭଲ ଲାଗୁନି। ମାନେ ଏତେ ଟେନସନ୍ ହେଇଯାଉଛି ଯେ ସବୁ ଏକୁଟିଆ ଥିଲେ ଯେ, ମାନେ କ'ଣ କହିଲ, ଏକୁଟିଆ ଥିଲେ ବାହାର କାମ କରିପାରୁନାହିଁ ବୋଲି ଟେନସନ୍, ଆଉ ଇଏ ଆସିଲେ ବି ଟେନସନ୍। ଇଏ ଆସିଲେ ଆଗ ଭଳି, ଆଗରେ କ'ଣ, ଆଗରେ କଟକରେ ଥିଲୁ ତ ପ୍ରୋବ୍ଲେମଟା ବୁଝନ୍ତି, ଟିକେ କରିଦିଅନ୍ତି। ଆଉ ଏବେ କିଛି କରିବାର ନାହିଁ, ସେଇଟା ବେଶୀ ଟେନସନ୍ ଲାଗୁଛି। ମାନେ ହଲୁନାହାନ୍ତି ଗୋଟେ ରୁମ୍ରେ, ତାଙ୍କର କ'ଣ ଭାବୁଛନ୍ତି କେଜାଣି। ଏବେ ଭାବି ନେଇଯାଇଛନ୍ତି ନା, ଛୁଆ ଟିକେ ବଡ଼ ହେଲାଣି, ଇଏ ଯିବ ନାହିଁ, କିଛି କରିପାରିବ ନାହିଁ। ମାନେ ଏକ ପ୍ରକାର ମାନେ କହିବାକୁ ଗଲେ ମାନେ ଟର୍ଚର୍ ଟାଇପ୍ର ହେଉଛି। ଆଉ କହିଲେ ମୋତେ ଧମକି ଦେଇ ଦେଉଛନ୍ତି। କ'ଣ ଯଦି କହିବି ନା, ମାନେ ଧମକି ଦେଇ ଦେଉଛନ୍ତି ମୋତେ, କହୁଛନ୍ତି ଘର ଛାଡ଼ିକି ପଳେଇବି, ଫୋନ୍ ଫାନ୍ ରଖିଦେବି, ଘର ଛାଡ଼ିକି ପଳେଇବି, ଏଇ ଟାଇପ୍ର ଧମକି ଦେଉଛନ୍ତି। ତ ସେଇଟା ବହୁତ ଟର୍ଚର୍ ଟାଇପ୍ର ମାନେ। ତ ମୁଁ ଭାବୁଛି ପାଖକୁ ହିଁ ପଳେଇଲେ ମୋତେ ବେଟର୍, କାହିଁକିନା ଟିକେ ବହୁତ ହଇରାଣ ବି ହେଲିଣି। ଆଉ ଇଏ ବି ବୁଝୁନାହାନ୍ତି, ଇଏ ବି ବହୁତ ହଇରାଣ କରୁଛନ୍ତି, ବହୁତ ଏକ୍ସେସ୍ ହଇରାଣ କରୁଛନ୍ତି। ଆସିଲେ ମାନେ ଛୁଟିରେ ଆସିଛନ୍ତି କ'ଣ, ମୁଁ ଆଗରୁ ବି ଏମିତି ଏକୁଟିଆ ତ ସବୁ ମାନେ ଜେଣ୍ଟସର କାମ ବି କରେ, ଲେଡ଼ିଜ୍ କାମ ବି ମୁଁ ହିଁ କରେ। ଆଜି ନୂଆ ବର୍ଷଟାରେ ମୋତେ ଭଲ ଲାଗୁନି, ମୋ ମନ ଜମା ଭଲ ନାହିଁ। ଆସିକି ସେ ରୁମ୍ରେ, ଗୋଟେ ରୁମ୍ରେ ଖାଲି ଡାଏରୀ, ମାନେ ଗାଡ଼ି ତମେ ହିଁ ଏକା କରିଛ ଭଳିଆ ଡାଏରୀ ଧରିକି ବସି ପଡ଼ୁଛନ୍ତି। ଆଉ ନହେଲେ ଫୋନ୍ରେ ତ ଏତେ ଗପା ଗପୁଛନ୍ତି ଯେ ମାନେ ଚିଡ଼ଚିଡ଼ ଲାଗିବ, ମାନେ ବରଦାସ୍ତରୁ ବାହାରେ ଗପୁଛନ୍ତି। ଆଚାର ଖା ନା ରାତିଟାରେ, ୟାର ବି ଦେହ ଖରାପ। ତ ବ୍ଲଗ୍ଟାକୁ ଆଜିକାର ଏଇଠି ଏଣ୍ଡ କରିଦେଉଛି। କ'ଣ କରିବା, ମୋ ନୂଆ ବର୍ଷଟା ଏତେ ହିଁ ବେକାର ଗଲା। ଆଉ ମୋତେ ଲାଗୁଛି ବର୍ଷଟା ସାରା ହିଁ ମାନେ ବେକାର ଯିବ ମୋ ଲାଇଫ୍ରେ, କିଛି ଭଲ ହେବନି ମୋ ଲାଇଫ୍ରେ ଆଉ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ଆଉ ମୋତେ ଇଚ୍ଛା ହୁଏନି ଏସବୁ ଜିନିଷ ମାନେ ସେୟାର କରିବା ପାଇଁ ଇଚ୍ଛା ହୁଏନି। ଆଜି ମାନେ ମନ ଭିତରେ ଏତେ ଚିଡ଼ଚିଡ଼ାପନ ଆସିଗଲା ଯେ ମାନେ ଆପଣଙ୍କ ସହିତ ଟିକେ ସେୟାର କଲେ ହାଲକା ହେଇଯିବ ବୋଲି ସେୟାର କରିଦେଲି। Bye, good night.